ଇଏ ସାର୍ ଫୁଲ ଅନକମ୍ଫର୍ଟେବୁଲ।
ଆସିଲା ପରେ ତାକୁ କହିବ, ନହେଲେ ସେ ଆଣିବ ଭାରି। ମୁଁ ଏଠି ପହଞ୍ଚିବାଟା ଲେଟ୍ ହବ ନା ମୋର? ନାଇଁ, 7ଟା 8ଟା ହେଇଯିବ ମୁଁ ଫେରିଲା ବେଳକୁ।
ଇଏ ସାର୍ ଭାବୁଛନ୍ତି ଯୁବକ ଦି ଜଣ କିଏ ଲୋ?
ଠିକ୍ ଅଛି, ପହଞ୍ଚିଲା ବେଳକୁ ଟାଇମ୍ ଲାଗିବ।
ଏମାନେ କଣ ସ୍ନାଚିଂ କରିବେ ନା ସ୍କ୍ରାଚିଂ?
କଣ କାମ ଥିଲା କି? କଣ ହେଲା ଯେ କହୁନାହାନ୍ତି? କିଛି ନାହିଁ, ମୁଁ ତ ପଚାରୁଛି। ଟିକେ ରଖ, ହୋଲ୍ଡ କର, ମୁଁ ଟିକେ କଥା ହଉଛି।
କୋଉଠି?
ଧରିବା ପାଇଁ ହଉଛୁ, ବସ୍ ଆଗକୁ ପଳଉଛି।
କିଛି ନାହିଁ, କଣ ହବ ଆମର?
ତମ ସେଇଠୁ ମୁଁ ଚାଲି ଚାଲି ତମକୁ ଫଲୋ କଲା ଭଳିଆ।
କୋଉଠୁ ଫଲୋ କରୁଛୁ?
ଫଲୋ କଲା ମାନେ ଆପଣ ଭାବୁଛନ୍ତି ଆପଣଙ୍କୁ ଫଲୋ ହିଁ କରୁଛି।
ଆମେ ଆପଣଙ୍କୁ
ଚାଲିବେନି।
କାଇଁ ତମେ ଏଠି ଠିଆ ହଉନ, ସେଠି ହଉନ, ସେଠି ହଉନ, କଣ ପାଇଁ?
ଠିଆ ତ ହେଇଥିଲୁ ଆମେ। ଆପଣ ଆମେ ରାଗୁଛନ୍ତି କଣ ପାଇଁ ଆପଣ?
ଏଠି ଆଜ୍ଞା ରାସ୍ତାରେ ଯିବେନି ନା କଣ? ଖାଲି ଆପଣଙ୍କୁ ଫଲୋ କରିବେ?
ମୁଁ ମନା କରୁଛି।
ଆଉ ତେବେ?
ମୁଁ ମନା କରୁଛି।
ଆଉ ତେବେ ରାସ୍ତାଟା କଣ କହୁଛନ୍ତି ଆପଣଙ୍କର ବୋଲି?
ରାସ୍ତା ମୋର ନାହିଁ କି କାହାର ନାହିଁ ଯେ, ମୁଁ କହିଲି ଗୁଡ଼ାଏ ବାଟ ଚାଲି ଚାଲି ଆସିଲି।
ଆଉ ଗୁଡ଼ାଏ ବାଟ ମାନେ ଆମେ ଆମର ଏମିତି ଗପି ଗପି ଆସୁଛୁ, ଆମେ ଆମର ଏମିତି ଗପି ଗପି ଆଇଲୁ, ଆପଣଙ୍କ ଅସୁବିଧା କଣ ହେଲା?
ଅସୁବିଧା କଣ? ଚାହିଁ ଚାହିଁ ଆସିବ ମତେ।
କଣ ଚାହିଁ ଚାହିଁ ଆସିବେ ଆପଣ?
କେତେବେଳେ ଆମେ ଆପଣଙ୍କୁ ଚାହିଁଲୁ?
ଆମେ ଚାହିଁ ଚାହିଁ ଆସିବୁ ଆପଣଙ୍କୁ?
ଆମେ କେତେବେଳେ କୋଉଠି ଫଲୋ?
What nonsense, what nonsense! ମୁଁ ସେତେବେଳୁ ଦେଖୁଛି ଯେ ତମେ ମାନେ ମତେ ଫଲୋ କରୁଛ ବୋଲି। ମୁଁ ଭାବିଲି କିଏ ଚିହ୍ନିଛନ୍ତି, କଣ କାମ ଅଛି ବୋଲି। ସେଠି ପୁରା ପଚାରୁଛି ତମକୁ ଯେ ମତେ ଚିହ୍ନିଛ କି କଣ କି ବୋଲି ମୁଁ ପଚାରୁଛି ତମକୁ।
ନାଇଁ ଆଜ୍ଞା, ଆମେ କିଛି ଚିହ୍ନିନୁ ଆପଣଙ୍କୁ।
ଆମେ ତ ଯାଉଥିଲୁ, ଆମେ ତ ଯାଉଥିଲୁ।
ଇଏ ପିଲା ଦିଟାକ ନର୍ମାଲ ଦଉଛନ୍ତି, କିନ୍ତୁ ଅଗଲ ବଗଲ ହଉଛନ୍ତି।
ଆରେ what nonsense! କଣ ମୁଁ ତମକୁ ବାରମ୍ବାର କହୁଛି ପରା, ପୋଲିସ ଡାକିବି କି ନ? ତମକୁ ବାରମ୍ବାର କହୁଛି ମତେ ଫଲୋ କରୁଛ, କଣ କାମ ଅଛି ଯଦି କୁହ।
ରାଗୁଛନ୍ତି କଣ ଭାଇ? ଆମେ ଆପଣଙ୍କୁ ଫଲୋ କେତେବେଳେ କଲୁ?
ଆଉ ରାଗିବିନି କଣ? ମୁଁ ସେତେବେଳୁ ଦେଖୁଛି ଯେ ଆପଣ
ଆଜ୍ଞା, ରାଗୁଛନ୍ତି କଣ ପାଇଁ?
କଣ ପାଇଁ? ସେ ଜାଗା ଠିଆ କି ତମ ଜାଗା
ଆପଣ କୁଲ ହେଇକି ରୁହନ୍ତୁ, ଜମା ରାଗନ୍ତୁନି।
ଆପଣ କଣ କହିବାକୁ ଚାହୁଁଛନ୍ତି ଭାଇ ମତେ?
କିଛି ଆମେ ଆପଣ
କିଛି ନାହିଁ। ଆମେ କହିବାକୁ କଣ ଚାହିଁବୁ?
ଆମ ପାଖରେ ଆସି ଠିଆ ହେଇଛନ୍ତି ଏଠି।
ଆମେ ପରା ଏଠି ଛିଡା ହେଇଛୁ, ଆପଣ ଜଣେ ପୁଅ ପିଲା, ଆମେ ଜଣେ ପୁଅ ପିଲା, ଆପଣ ପାଖାପାଖି ଛିଡା ହେଇଛୁ।
ଜାଗାରେ ମୁଁ ବି ଠିଆ ହେବି, ଆପଣଙ୍କୁ ଖରାପ ଲାଗିବ ଆଜ୍ଞା? ଚିନ୍ତା କରିବା ଦରକାର ଟିକେ ଏଇଟା।
ଆଚ୍ଛା, ଆଉ ଆପଣ ରାଗନ୍ତୁନି, ଆପଣ ରାଗିଲେ
କଣ ହେଇଛି ଆଜ୍ଞା? କଣ ହେଇଛି ଆଜ୍ଞା?
କଣ ଆଜ୍ଞା, ମୁଁ ଗୋଟେ ଲୋକ ଆଜ୍ଞା, ମୁଁ ସେଠୁ ଚାଲି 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 ଆସିଲିଣି, ଗୋଟେ ପାସ୍ ବସିବି ବୋଲି ମୁଁ ତୋର ବସି ଆସି।
ମୁଁ ତ ଆଜ୍ଞା ଯେମିତି ପୋଲିସ ମାନେ ବେଳେବେଳେ ଶେଷକୁ ଆସନ୍ତି, ମୁଁ ବି ଶେଷକୁ ଆସେ। Actually sir, very sorry, you're on the camera right now. ଆମେ ଓଟିଭିର ଏକ କାର୍ଯ୍ୟକ୍ରମ କରୁଛୁ, ଗାଡ଼ି ଭିତରେ ଆମର କ୍ୟାମେରା ଲାଗିଛି ଆଜ୍ଞା। ଏଇ ଦୁଇ ଜଣ ହେଉଛନ୍ତି ଆମର କଳାକାର, ଇଏ ହେଉଛନ୍ତି ଆର୍ଟିଷ୍ଟ ଆମ ଦୁଇ ଜଣ। ସେ ଜାଣିଶୁଣି ଆପଣଙ୍କୁ ଫଲୋ ବହୁତ ସମୟ ଧରି କରୁଥିଲେ। ଗାଡ଼ି ଭିତରେ ଆମ କ୍ୟାମେରା ଥିଲା, ଆପଣ ଚାଲିଥିଲା, ଆମ ଗାଡ଼ି ବି ଚାଲିଥିଲା। ଆପଣ କ'ଣ ଭାବିଲେ, ସେମାନେ କ'ଣ ଚୋରି ଫୋରି କରିବା, ଏଇ ଲୁଟଫୁଟ ଜିନିଷ ଭାବିଲେ କି ଆପଣ?
ଚୋରି ଫୋରି ନୁହଁ ଆଜ୍ଞା, କିନ୍ତୁ କଥାଟା ହଉଛି ଆପଣ ଯେକୌଣସି ଲୋକକୁ ଆଜ୍ଞା ଇଣ୍ଟେନସନ ତା ପଛରେ ଯଦି ଫଲୋ କରିବେ ଆଜ୍ଞା, ମୋ ଜାଗାରେ ଯଦି ଆପଣ ଥାନ୍ତେ, ଆପଣ ବି ଟିକେ
ନିଶ୍ଚିତ ଭାବରେ ଆମେ ଆକ୍ଚୁଆଲି ସେ ରିଆକ୍ସନଟା ଦେଖିବା ପାଇଁ ଚାହୁଁଥିଲୁ। ଯେତେବେଳେ ରାସ୍ତାଘାଟ ଏମିତି ହଉନି, ଯେତେବେଳେ ସପୋଜ ଦି ଜଣ ଚୋର ପ୍ଲାନିଂ କରୁଛନ୍ତି ସୁନା ଚେନ୍ ସ୍ନାଚିଂ କରିବା ପାଇଁ, ପର୍ସ ସ୍ନାଚିଂ କରିବା ପାଇଁ, ତାପରେ ହଠାତ୍ ସ୍ନାଚିଂ କରନ୍ତି, ଫଲୋ କରି କରିକି ଥାନ୍ତି, ନହେଲେ ବହୁତ ଡିଷ୍ଟାନ୍ସ ମାର୍କ କରିଥାନ୍ତି। ଆମେ ସେଇ ଜିନିଷ ଦେଖୁଥିଲୁ। କ'ଣ ଆପଣ ନର୍ଭସ୍, ମୁଁ ଜାଣିଛି ଆପଣ ନର୍ଭସ୍ ହେଇଥିବେ, ମାଇଣ୍ଡ କରିବେନି, ଭେରି ସରି ଫର୍ that. ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମରେ ଆପଣ ଅତିଥି, ଆପଣ ମୁହଁରୁ ଶୁଣିବା ପାଇଁ ଚାହିଁବି, ଫଲୋ କରିବା କେସ୍ରେ ଜଣେ ଲୋକ କ'ଣ କରିବା ଦରକାର?
କିଛି ନହେଲେ ଆଜ୍ଞା, ଗୋଟେ କ୍ରାଉଡେଡ୍ ଜାଗାକୁ ପଳେଇ ଆସିବା ଦରକାର।
ମାନେ ଯୋଉଟା ଗହଳି ଜାଗା, କ୍ରାଉଡେଡ୍ ଜାଗା, ସେଠି ପଳେଇ ଆସିବା ଦରକାର। ଆଚ୍ଛା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆପଣ ରାଗୁଛନ୍ତି କିଛି ନାହିଁ।
କଣ ଅଛି ମତେ କୁହନ୍ତୁ ତାହେଲେ। କଣ ପାଇଁ follow ନାଇଁ, ମତେ କଣ ପାଇଁ ଫଲୋ କରୁଥିଲେ କୁହନ୍ତୁ ତାହେଲେ, କଣ ପାଇଁ ମତେ
ପ୍ରତି କଥା ରାଗୁଛନ୍ତି କଣ ପାଇଁ? ଆପଣ ରାଗନ୍ତୁ ନାହିଁ।
ବର୍ତ୍ତମାନ ଆପଣ ଆମର କ୍ୟାମେରା ଭିତରେ ଅଛନ୍ତି।
ବର୍ତ୍ତମାନ ଆପଣ ସେଇ କ୍ୟାମେରାରେ
ବହୁତ ବହୁତ ଧନ୍ୟବାଦ ସାର୍। ମୁଁ ଅଙ୍କିତ ସାର୍, ଆପଣ ବର୍ତ୍ତମାନ ଅଛନ୍ତି କ୍ୟାମେରାରେ, ଇଏ ଆମର ଆର୍ଟିଷ୍ଟ। ଆପଣ ବର୍ତ୍ତମାନ
ନାଇଁ, ସେମାନେ ଆଗରୁ କହିବା କଥା ମତେ ଦେ ଆର୍ ଫଲୋଇଂ।
ନା, ନାଇଁ ସାର୍।
ଆଉ କଣ, ମୁଁ ତ ସେତେବେଳୁ ମୁଁ ଆଉ ଟିକେ ଇରିଟେଟିଭ ହେଲେ ପୋଲିସ ଡକେଇଥାନ୍ତି, PCR ଡକେଇଥାନ୍ତି।
ଆପଣ ଆକ୍ଚୁଆଲି କ'ଣ ଭାବିଲେ? It's okay sir. Binod sir, ବହୁତ ବହୁତ ଧନ୍ୟବାଦ। ଆପଣ ଓଟିଭିରେ ଅଛନ୍ତି, ବହୁତ ଲୋକ ଆପଣଙ୍କୁ ଦେଖୁଛନ୍ତି ବର୍ତ୍ତମାନ କାର୍ଯ୍ୟକ୍ରମରେ। ଆଚ୍ଛା, ସେତେବେଳେ ଫଲୋ କଲେ ଏକ୍ଜାକ୍ଟଲି ଆପଣ କ'ଣ ଫିଲ୍ କଲେ?
ସେତେବେଳେ ଫଲୋ କଲେ ମୁଁ ଭାବିଲି ଯେ ଏମାନେ ମୋତେ ଚିହ୍ନିଛନ୍ତି ବା କ'ଣ ଗୋଟେ କହିବାକୁ ଚାହୁଁଛନ୍ତି କି କ'ଣ, ଯୋଉଟା ଏକ୍ସପେକ୍ଟ କରିପାରୁନାହାନ୍ତି। ମୁଁ ସେଇଥିପାଇଁ ହଠାତ୍ ଫ୍ରଷ୍ଟ୍ରେଟେଡ୍। କିନ୍ତୁ ଯେତେବେଳେ ମୋତେ କଣ୍ଟିନ୍ୟୁଅସଲି ଫଲୋ କଲେ, ମୁଁ ଭାବିଲି ଏମାନଙ୍କ ଉଦ୍ଦେଶ୍ୟ କ'ଣ ଗୋଟେ ଅଲଗା ଅଲ୍ଟେରିୟର ମୋଟିଭ୍ ଅଛି ବୋଲି।
ଆପଣ ନର୍ଭସ୍ ହେଇଥିଲେ?
ଆଉ ନର୍ଭସ୍ ଡେଫିନେଟଲି। ନା, ମୁଁ ନିୟମିତ ଦେଖେ।
ଆଜ୍ଞା।
ଭଲ ଲାଗେ ପ୍ରୋଗ୍ରାମ ତ? ଆପଣ କଣ କହିବେ, ଯେହେତୁ ସାର୍ କାର୍ଯ୍ୟକ୍ରମ ଦେଖୁଛନ୍ତି ଏବଂ ତାଙ୍କୁ ଆମେ ଧରିଛୁ, ମତେ ସେ ନିଶ୍ଚିନ୍ତ ଆମ ଅତିଥି, ଆମ ଗେଷ୍ଟ, ଆମ କାର୍ଯ୍ୟକ୍ରମ।
ବହୁତ ପ୍ରୋଗ୍ରାମ ରିଏଲିଷ୍ଟିକ।
ସାର୍, କଣ କହିବେ କାର୍ଯ୍ୟକ୍ରମ ନେଇକି?
ନା, ମୁଁ ପୂର୍ବରୁ ତ ଯାହା କାର୍ଯ୍ୟକ୍ରମ ଦେଖୁଥିଲି, କିନ୍ତୁ ଆଜି ଯେତେବେଳେ ସେ କାର୍ଯ୍ୟକ୍ରମର ଭିକ୍ଟିମ୍ ହେଇଛି, କିନ୍ତୁ ମତେ ଖୁସି ଲାଗୁଛି, ଭିକ୍ଟିମ୍ ହେଲେ ବି ମଧ୍ୟ ବି ରିଅଲିଷ୍ଟିକ ପରଫର୍ମାନ୍ସ ଆଜି ଦିଆଯାଇଛି, ତେଣୁ ମତେ ବହୁତ
ଯାହା ହଉ, ମାନେ ଆମର ଏମିତି ହୁଏ ଯେ ଆପଣ ବି ଘରେ ବସି ଭାବୁଥିବେ ବେଳେବେଳେ କାଳେ ଆମେ କେତେବେଳେ କ୍ୟାମେରା ସାମ୍ନାକୁ ପଳେଇ ଆସିବୁ କି ଅଜାଣତରେ, ଆଉ ଯେତେବେଳେ ଆପଣ ଅଜାଣତରେ
ନାଇଁ, ସେଇ ଚାନ୍ସ ଆଜି ବି ମିଳିଛି, ସେଇଟା ବି ଗୋଟେ credit goes to the OTV and କଣ ମାଇଣ୍ଡ।
ଆଜ୍ଞା, ମାଇଣ୍ଡ କଲେ କି ଟିମ୍, ନିଶ୍ଚିତ ଭାବରେ।
ମୁଁ ଓବିୟସଲି thanks ଦେବି ଅର୍ଗାନାଇଜେସନ।
ନିଶ୍ଚିନ୍ତ thanks ଆମେ ଦେବୁ ସମସ୍ତଙ୍କୁ, ଆମ କ୍ରୁ ମେମ୍ବର୍ସ ମାନଙ୍କୁ thanks ଦେବି, ଦର୍ଶକ ବନ୍ଧୁମାନଙ୍କୁ thanks ଦେବି, ଯେଉଁମାନେ ଦୀର୍ଘ ଦିନ ଧରି ରାତି 10ଟା କେତେବେଳେ ଆସିବ ମଙ୍ଗଳବାର ଦିନ ଅପେକ୍ଷା କରି ବସିଥାନ୍ତି। ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?